ରାଜନୀତି। ପ୍ରଦୀପ ପାଣିଗ୍ରାହୀଙ୍କୁ ପଛରେ ପକାଇଲେ ରମେଶ ଜେନା। ନବୀନ ପଟ୍ଟନାୟକ, ମୋହନ ମାଝୀଙ୍କ ଗଡ଼ରେ ବାହୁବଲି ବିଧାୟକ ରମେଶ ଜେନାଙ୍କ ଜଲବା। ମୋହନଙ୍କୁ ପଚାରିଲେନି ଗଞ୍ଜାମବାସୀ। ରମେଶ ଜେନାଙ୍କ ସଭାରେ ପ୍ରବଳ ଭିଡ଼। ହଁ ଦର୍ଶକ ବନ୍ଧୁ, ରାଜ୍ୟ ରାଜନୀତିରେ ଗଞ୍ଜାମ ଜିଲ୍ଲା ବେଶ ଗୁରୁତ୍ୱ ବହନ କରେ। 2024 ସାଧାରଣ ନିର୍ବାଚନରେ ବିଜେଡିର ଅମୋଘ ଗଡ଼ ଥିଲା ଗଞ୍ଜାମ। ହେଲେ ସାଧାରଣ ନିର୍ବାଚନ ପରେ ହିଞ୍ଜିଳି ଏବଂ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଛାଡ଼ିଦେଲେ ଅନ୍ୟ ସମସ୍ତ ନିର୍ବାଚନ ମଣ୍ଡଳୀ ଏବେ ଭାରତୀୟ ଜନତା ପାର୍ଟି ଅକ୍ତିଆରରେ। କିନ୍ତୁ ଏବେ ଗଞ୍ଜାମ ଭେଦ କରିବାକୁ ପ୍ରୟାସ ଆରମ୍ଭ କରିଛି କଂଗ୍ରେସ। ବାହୁବଳୀ ନେତା ରମେଶ ଜେନାଙ୍କ ନେତୃତ୍ୱରେ ହିଞ୍ଜିଳି କାଟୁରେ ଅନୁଷ୍ଠିତ ହୋଇଯାଇଛି ବିଶାଳ ସମାବେଶ। ନବୀନଙ୍କ ଗଡ଼ରେ ଛିଡ଼ା ହୋଇ ନିଜର ଦମ୍ ଦେଖାଇଛନ୍ତି ବାହୁବଳୀ ନେତା। ଅନ୍ୟପଟେ ନିଜ ଗଡ଼ ରକ୍ଷା ପାଇଁ ଘନ ଘନ ଗସ୍ତ କରୁଛନ୍ତି ମୁଖ୍ୟମନ୍ତ୍ରୀ। କିନ୍ତୁ କଂଗ୍ରେସ ନେତାଙ୍କୁ ଖୋଜୁଛନ୍ତି ସାଧାରଣ ଜନତା। ଅନ୍ୟପଟେ ବିଜେପିକୁ ବର୍ଷେ ପୂରି ସାରିଛି, ଖୁସିରେ ମସଗୁଲ ପୁରା ଭାରତୀୟ ଜନତା ପାର୍ଟି। କିନ୍ତୁ ଗଞ୍ଜାମରୁ ଘୁଞ୍ଚୁଛି ପଦ୍ମ। ପଦ୍ମଗଡ଼ରେ ଏବେ ଜନତା ହାତକୁ ଭରସୁଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଉତ୍ସବ ମନାଉଥିବା ବିଜେପି ଗଞ୍ଜାମରେ ନିଜ ଗଡ଼ ସମ୍ଭାଳି ପାରୁଛି କି ନାହିଁ।